ଖୋର୍ଦ୍ଧା ସାରୁଅ ସ୍ଥିତ ଓଡ଼ିଶା ଟେଲିଭିଜନ ନେଟୱର୍କ ଷ୍ଟୁଡିଓର ଥିବା ନିଆଁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ ହୋଇଛି। ଓଟିଏନ ଷ୍ଟୁଡିଓର ଏକ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ଦମକଳ ବାହିନୀ ଆୟତ୍ତ କରିସାରିଛି। କିନ୍ତୁ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ତ କାଲି ରାତି 1:45 ଯାଏଁ ବହୁତ ସକ୍ସେସଫୁଲି ଆଉ ବହୁତ ଆରାମସେ ସୁଟିଂ ଚାଲିଥିଲା ଆମର 4 ନମ୍ବର ଷ୍ଟୁଡିଓରେ। ହେଲେ ଆଜି ସକାଳ 5:15ରେ ଆମେ ଯେତେବେଳେ ଦେଖିଲୁ କି କିଛି ଧୂଆଁ ବାହାରୁଛି 4 ନମ୍ବର ଷ୍ଟୁଡିଓରୁ, ଆମେ ଇମିଡିଏଟଲି ରଶ୍ କଲୁ ଷ୍ଟୁଡିଓ ପାଖକୁ ଆଣ୍ଡ ଆମେ ଫାୟାର ଡିପାର୍ଟମେଣ୍ଟକୁ ତୁରନ୍ତ କଲ୍ କଲୁ। ସେମାନେ ଆସିବା ପୂର୍ବରୁ ଆମର ହାଉସ କିପିଂ ପିଲା, ଆମର ସିକ୍ୟୁରିଟି ପର୍ସନାଲ ଆଉ ଆମ ଏମ୍ପ୍ଲୟିଜ୍ ମାନେ ବି ଫାୟାରକୁ ଏକ୍ସଟିଂଗୁଇଶ କରିବାକୁ ବହୁତ ଚେଷ୍ଟା କଲୁ, ୟୁଜିଂ ଫାୟାର ଏକ୍ସଟିଂଗୁଇଶର, ୟୁଜିଂ ବାଲି, ୟୁଜିଂ ପାଣି ୱାଣି ୟୁଜ୍ କରିକି ଆମେ ବହୁତ ଚେଷ୍ଟା କଲୁ ଏସ୍କାଲେଟ୍ କରିବାକୁ। ମିନୱାଇଲ୍ ଠିକ୍ ଟାଇମ୍ରେ ଫାୟାର ଡିପାର୍ଟମେଣ୍ଟର ପର୍ସନାଲ ମାନେ ପହଞ୍ଚି ଯାଇଥିଲେ ଆଉ ଆମେ ସକ୍ସେସଫୁଲି କମ୍ପ୍ଲିଟଲି ଫାୟାରଟାକୁ ଆମେ ଡିସେବଲ୍ କରିଦେଇଛୁ। ଫର୍ଚୁନେଟଲି କିଛି ଲାଇଫ୍ ଡ୍ୟାମେଜ୍ ହେଇନି, କିଛି କ୍ୟାଜୁଆଲିଟି ରିପୋର୍ଟ ହେଇନି, କିଛି ଇଞ୍ଜରିଜ୍ ହେଇନି and we are very thankful for that. Unfortunately, yes, ଆମର ପ୍ରପର୍ଟି ଡ୍ୟାମେଜ୍ ହେଇଛି। କେତେ ଡ୍ୟାମେଜ୍ ହେଇଛି ଆଉ ଏକ୍ଜାକ୍ଟ ରିଜନ ଫାୟାରର କ'ଣ, ଆମର ପ୍ରାୟର ଇନଭେଷ୍ଟିଗେସନ ଆଉ ପ୍ରପର ଇନଭେଷ୍ଟିଗେସନ ପରେ ଆମେ ଗୋଟେ କନକ୍ଲୁଜନକୁ ପହଞ୍ଚି ପାରିବୁ।
ଷ୍ଟୁଡିଓରେ ଆମେ 5ଟା 44 ମିନିଟରେ ଖବର ପାଇଲୁ। ପ୍ରଥମ ବେଗୁନିଆ ଦମକଳ ଖଣ୍ଡ ଖବର ପାଇଲେ, ଆସିଲା, ସ୍ପଟରେ କାମ କରୁଥିଲା, ଆୟତ୍ତ କରି ନ ପାରିଲା ପରେ ଖୋର୍ଦ୍ଧା ଫାୟାର ବ୍ରିଗେଡକୁ ଇଣ୍ଟିମେସନ କଲା। ଆମେ ଗୋଟେ ବଡ଼ ୱାଟର ଟ୍ୟାଙ୍କର ୟୁନିଟ୍ ଧରି ଆସି ପହଞ୍ଚିଲୁ। ବର୍ତ୍ତମାନ ନିଆଁ ଆପାତତଃ ଆୟତ୍ତ ହେଇଯାଇଛି। ଆଉ ଧନ ଜୀବନ କିଛି ନଷ୍ଟ ହୋଇନାହିଁ। ପ୍ରପର୍ଟି କିଛି ଇଲେକ୍ଟ୍ରିକ୍ ଫାୟାର ଅନୁମାନ କରାଯାଉଛି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ, ଡେଞ୍ଜର ବାହାରେ। ବର୍ତ୍ତମାନ ନିଆଁ ପୁରା ଆୟତ୍ତ ହେଇଯାଇଛି ଆଉ ଯୋଉ ହାଲକା ଫୁଲକା ନିଆଁ ଅଛି ତାକୁ ଲିଭେଇବୁ।
ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଯଦିଓ ପୁରା ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ଜଣାପଡ଼ିଲାଣି କି?
ସଙ୍ଗୀତା, ଦେଖନ୍ତୁ, ଆପଣ ତ ପ୍ରତିକ୍ରିୟା ଶୁଣୁଥିଲେ ଯେ ଫାୟାର ଅଫିସର ଅଛନ୍ତି, ସେ ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଯୋଉ ଓଡ଼ିଶା ଟେଲିଭିଜନ ନେଟୱାର୍କର ସାରୁଅର ଯୋଉ ଷ୍ଟୁଡିଓ ରହିଛି, ସେ ଷ୍ଟୁଡିଓ ପରିସରରେ ଗୋଟେ ପାର୍ଟ ତାର ସେଠି କାଲି ରାତିରେ, ବିଳମ୍ବିତ ରାତିରେ ସମସ୍ତେ ଯେତେବେଳେ ଯାଇଛନ୍ତି, ତାପରେ ଆଜି ଭୋର ସେଠି ଧୂଆଁ ବାହାରୁଥିଲା ଏବଂ ଧୂଆଁ ବାହାରିବା ପରେ ସେଠି ଯେତେବେଳେ ସାଙ୍ଗେ ସାଙ୍ଗେ ଷ୍ଟୁଡିଓର କର୍ମଚାରୀ ଏବଂ ତାଙ୍କର ସିକ୍ୟୁରିଟି ଯୋଉମାନେ ରହିଛନ୍ତି, ସେମାନେ ଯୋଉ ରହିଛି, ତେବେ ଷ୍ଟୁଡିଓର ଯୋଉ ନିଜସ୍ୱ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁସାରେ ସେ ନିଆଁ ଲାଗିଥିଲା, ତାକୁ ଲିଭାଇବା ପାଇଁ ସମସ୍ତ ଚେଷ୍ଟା କରିଥିଲେ ଏବଂ ତା ସହିତ ମଧ୍ୟ ସେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ତେବେ ଦମକଳ ବାହିନୀ ଆସି ପହଞ୍ଚିକିରି ନିଆଁକୁ ଆୟତ୍ତ କରିସାରିଛି। ଷ୍ଟୁଡିଓ ପରିସରରେ ଆଉ କୌଣସି ପ୍ରକାର ଆଉ ନିଆଁ ନାହିଁ, ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭି ସାରିଛି। ଏବଂ କୌଣସି ଯୋଉ କ୍ଷୟକ୍ଷତି କଥା କହୁଛନ୍ତି ବା ଷ୍ଟୁଡିଓରେ କେମିତି ନିଆଁ ଲାଗିଲା, ସେ କଥା ଯୋଉ କହୁଛନ୍ତି, ଏଇଟା ତଦନ୍ତ ସାପେକ୍ଷ। ତଦନ୍ତ ହେଲା ପରେ ସ୍ପଷ୍ଟ ହବ ଯେ କିଭଳି ଭାବେ ନିଆଁ ଲାଗିଲା ଏବଂ କେଉଁ ଜାଗାରୁ ନିଆଁ ଲାଗିଥିଲା। କିନ୍ତୁ ଷ୍ଟୁଡିଓ ଭିତରେ ଯେତେବେଳେ ନିଆଁ ଲାଗିଥିଲା, ଷ୍ଟୁଡିଓ ଭିତରେ କୌଣସି କର୍ମଚାରୀ ନଥିଲେ, ସମସ୍ତେ ବାହାରେ ଥିଲେ ଏବଂ ବାହାରେ ଯେତେବେଳେ ଦେଖିଥିଲେ, ଏ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭି ସାରିଛି, କୌଣସି ପ୍ରକାର ଆଉ ବିପଦ ନାହିଁ। ଏବଂ ଷ୍ଟୁଡିଓରେ ମଧ୍ୟ ସ୍ୱାଭାବିକ ଭାବେ ବର୍ତ୍ତମାନ ଅନ୍ୟ ଷ୍ଟୁଡିଓ ଗୁଡ଼ିକ ଯୋଉ ରହିଛି, ସେଥିରେ କାମ ଚାଲିଲାଣି। ତେବେ ଗୋଟିଏ କଥା ହଉଛି ଯେ ଏଇ ନିଆଁ ଲାଗିବାର କାରଣ ଟିକେ ବର୍ତ୍ତମାନ ଖୋଜିବା କଥା, ଯୋଉ ଯାହା ଫାୟାର ଅଫିସର କହୁଥିଲେ। ଏବେ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭି ସାରିଲା ପରେ ଏବେ ତାର କାରଣ ଖୋଜାଯିବ ଏବଂ କେତେ କ୍ଷୟକ୍ଷତି ହେଇଛି, କଣ କଣ କ୍ଷୟକ୍ଷତି ହେଇଛି, ତାର ଆକଳନ କରାଯିବ।
ତାହା ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ବଳରାମ।